ପ୍ରଥମ ଅଧ୍ୟାୟ ଶ୍ଳୋକ କ୍ରମାଙ୍କ 38 ଏବଂ 39 ସମ୍ବନ୍ଧରେ କୁହାଯାଇଛି। ଏଠାରେ ପ୍ରଶ୍ନ ହୋଇପାରେ, କୁଟୁମ୍ବ ନାଶ ହେବାର ଦୋଷ ତ ଦୁହିଁଙ୍କ ପାଇଁ ସମାନ, କିନ୍ତୁ ଯଦି ଏହି ଦୋଷ ଉପରେ ବିଚାର କରି ଦୁର୍ଯ୍ୟୋଧନାଦି ଯୁଦ୍ଧରୁ ବିରତ ହେଉନାହାନ୍ତି, ତେବେ କେବଳ ତୁମେ କାହିଁକି ଏତେ ବିଚାର କରୁଛ? ପରବର୍ତ୍ତୀ ଦୁଇଟି ଶ୍ଳୋକରେ ଅର୍ଜୁନ ତାହାର ଉତ୍ତର ଦେଇଛନ୍ତି। ଯଦ୍ୟପି ଲୋଭବଶତଃ ଭ୍ରଷ୍ଟଚିତ୍ତ ହୋଇଯାଇଥିବା ଏହି ଲୋକେ କୁଳକ୍ଷୟଜନିତ ଦୋଷ ଓ ମିତ୍ରଦ୍ରୋହଜନିତ ପାପ ଜାଣିପାରୁନାହାନ୍ତି, ତଥାପି ହେ ଜନାର୍ଦ୍ଦନ, କୁଳନାଶରୁ ଉତ୍ପନ୍ନ ଦୋଷକୁ ଜାଣିପାରୁଥିବା ଆମ୍ଭେମାନେ ଏପରି ପାପରୁ ଦୂରେଇ ଯିବାକୁ ବିଚାର ନ କରିବୁ କାହିଁକି? ପ୍ରଶ୍ନ, ଏହି ଦୁଇ ଶ୍ଳୋକର ସ୍ପଷ୍ଟ ଭାବ କ'ଣ? ଉତ୍ତର, ଅର୍ଜୁନଙ୍କ କଥନର ଭାବ ହେଲା, ଦୁର୍ଯ୍ୟୋଧନାଦିଙ୍କ ଏହି କାର୍ଯ୍ୟ ନିଶ୍ଚିତ ଭାବରେ ଅତ୍ୟନ୍ତ ଅନୁଚିତ, କିନ୍ତୁ ସେମାନଙ୍କ ପକ୍ଷରେ ଏହା ସେପରି କିଛି ବଡ଼ କଥା ନୁହେଁ, କାରଣ ଲୋଭ ସେମାନଙ୍କର ଅନ୍ତଃକରଣର ବିବେକକୁ ନଷ୍ଟ ଭ୍ରଷ୍ଟ କରିଦେଇଛି। ସେମାନେ କୁଳନାଶ ଦ୍ୱାରା କି କି ଅନର୍ଥ ଓ ଦୁଷ୍ପରିଣାମ ହେବ ତାହା ଦେଖିପାରୁନାହାନ୍ତି କି ଦୁଇ ସେନାରେ ଏକତ୍ରିତ ହୋଇଥିବା ବନ୍ଧୁବାନ୍ଧବ ଓ ମିତ୍ରମାନଙ୍କ ମଧ୍ୟରେ ଶତ୍ରୁତା ସୃଷ୍ଟି ହୋଇ ଏକ ଆରେକକୁ ମାରିବା ଦ୍ୱାରା କେତେ ଯେ ଭୟଙ୍କର ପାପ ହେବ, ଏମାନେ ତାହା ବି ଦେଖିପାରୁନାହାନ୍ତି। କିନ୍ତୁ ଆମ୍ଭେମାନେ ସେମାନଙ୍କ ପରି ଲୋଭରେ ଅନ୍ଧ ହୋଇଯାଇ ନାହୁଁ। ଆମେ କୁଳନାଶ ଦ୍ୱାରା ହେଉଥିବା ପାପ ବିଷୟରେ ଭଲ ଭାବରେ ଜାଣିଛୁ। ତେଣୁ ଜାଣିଶୁଣି ଆମେ ଘୋର ପାପରେ କାହିଁକି ପ୍ରବୃତ୍ତି ହେବୁ? ଆମ୍ଭେମାନେ ତ ବିଚାର କରି ଏ ଯୁଦ୍ଧରୁ ଦୂରେଇ ଯିବା ଉଚିତ। ଶ୍ଳୋକ କ୍ରମାଙ୍କ 40 ସମ୍ବନ୍ଧରେ କୁହାଯାଇଛି, କୁଳନାଶ ଦ୍ୱାରା ଯେଉଁ ସବୁ ଦୋଷ ଉତ୍ପନ୍ନ ହୁଏ, ଅର୍ଜୁନ ତାହା କହୁଛନ୍ତି। କୁଳନାଶ ହେଲେ ସନାତନ କୁଳଧର୍ମ ନଷ୍ଟ ହୋଇଯାଏ। ଧର୍ମ ନଷ୍ଟ ହୋଇଗଲେ ସମୁଦାୟ କୁଳକୁ ପାପ ମଧ୍ୟ ବିଶେଷ ଭାବରେ ବ୍ୟାପିଯାଏ। ସନାତନ କୁଳଧର୍ମ କେଉଁ ଧର୍ମମାନଙ୍କୁ କହନ୍ତି ଏବଂ କୁଳନାଶ ଦ୍ୱାରା ଧର୍ମ କିପରି ନାଶ ହୋଇଯାଏ? ଏହାର ଉତ୍ତର ହେଲା, ନିଜ ନିଜର କୁଳ ପରମ୍ପରାରେ ଚଳି ଆସିଥିବା ଯେଉଁ ସବୁ ଶୁଭ ଓ ଶ୍ରେଷ୍ଠ ମର୍ଯ୍ୟାଦା ଥାଏ, ଯାଦ୍ୱାରା ସଦାଚାର ସୁରକ୍ଷିତ ହୁଏ ଏବଂ କୁଳର ସ୍ତ୍ରୀ ପୁରୁଷମାନଙ୍କ ମଧ୍ୟରେ ଅଧର୍ମ ପ୍ରବେଶ କରିପାରେ ନାହିଁ, ସେହି ସବୁ ଶୁଭ ଓ ଶ୍ରେଷ୍ଠ କୁଳ ମର୍ଯ୍ୟାଦାକୁ ସନାତନ କୁଳ ଧର୍ମ କହନ୍ତି। କୁଳର ନାଶ ଦ୍ୱାରା ଯେତେବେଳେ ଏହି କୁଳଧର୍ମ ଜାଣିଥିବା ଏବଂ ତାହାକୁ ରକ୍ଷା କରିଥିବା କୁଳବୃଦ୍ଧମାନେ ମରିଯାଆନ୍ତି, ସେତେବେଳେ ଅବଶିଷ୍ଟ ରହିଥିବା ବାଳକ ଓ ସ୍ତ୍ରୀମାନଙ୍କ ମଧ୍ୟରେ ଉପରୋକ୍ତ ଧର୍ମ ସ୍ୱାଭାବିକ ରୂପରେ ରହିପାରେ ନାହିଁ। ପ୍ରଶ୍ନ, ଧର୍ମ ନାଶ ହୋଇଯିବା ପରେ ସମୁଦାୟ କୂଳରେ ବିଶେଷ ରୂପେ ପାପ ବ୍ୟାପିଥାଏ, ଏହା କହିବାର ଅଭିପ୍ରାୟ କ'ଣ? ଉତ୍ତର, ଅଧର୍ମରୁ ଦୂରେଇ ରହିବା ଓ ଧର୍ମକୁ ସୁରକ୍ଷିତ ରଖିବାର ସମର୍ଥ ହେବା ନିମନ୍ତେ 5 ଗୋଟି ହେତୁ ରହିଛି, ଯଥା: ପ୍ରଥମଟି ହେଲା ଈଶ୍ୱର ଭୟ, ଦ୍ୱିତୀୟଟି ହେଲା ଶାସ୍ତ୍ରର ଅନୁଶାସନ, ତୃତୀୟ ହେଲା କୁଳ ମର୍ଯ୍ୟାଦା ନାଶ ହେବାର ଭୟ, ଚତୁର୍ଥଟି ହେଲା ରାଜ୍ୟର ନିୟମ ଏବଂ ପଞ୍ଚମଟି ହେଲା ଶାରୀରିକ ତଥା ଆର୍ଥିକ ଅନିଷ୍ଟର ଆଶଙ୍କା। ଏଗୁଡ଼ିକ ମଧ୍ୟରୁ ଈଶ୍ୱର ଓ ଶାସ୍ତ୍ର ସର୍ବଥା ସତ୍ୟ ହେଲେ ମଧ୍ୟ ସେ ଦୁଇଟି ଶ୍ରଦ୍ଧା ଉପରେ ନିର୍ଭର କରେ, ପ୍ରତ୍ୟକ୍ଷ ହେତୁ ନୁହେଁ। ରାଜ୍ୟର ନିୟମ ମୁଖ୍ୟତଃ ପ୍ରଜାମାନଙ୍କୁ ପାଳନ କରିବା ପାଇଁ ହୋଇଥାଏ, କିନ୍ତୁ ଯେଉଁମାନଙ୍କ ହାତରେ ଅଧିକାର ଥାଏ ସେମାନେ ପ୍ରାୟ ତାହା ମାନନ୍ତି ନାହିଁ। ଶାରୀରିକ ଓ ଆର୍ଥିକ ଅନିଷ୍ଟର ଆଶଙ୍କା ପ୍ରାୟତଃ ବ୍ୟକ୍ତିଗତ ରୂପରେ ହୁଏ। କୁଳ ମର୍ଯ୍ୟାଦା ଏପରି ଏକ ବସ୍ତୁ ଯେ ତାହାର ସମ୍ବନ୍ଧ ସମୁଦାୟ କୁଟୁମ୍ବଙ୍କ ସହିତ ଥାଏ। ଯେଉଁ ସମାଜ ବା କୂଳରେ ପରମ୍ପରାକୁ ଧରି ଚଳି ଆସୁଥିବା ଶୁଭ ଓ ଶ୍ରେଷ୍ଠ ମର୍ଯ୍ୟାଦା ନଷ୍ଟ ହୋଇଯାଏ, ସେହି ସମାଜ ବା କୂଳ ଲଗାମ ଛଡ଼ା ଅତୁଆଲା ଘୋଡ଼ା ପରି ଯଥେଚ୍ଛାଚାରୀ ହୋଇଯାଏ। ଯଥେଚ୍ଛାଚାର କୌଣସି ନିୟମ ନ ମାନି ମନୁଷ୍ୟକୁ ଉଚ୍ଛୃଙ୍ଖଳ କରିଦିଏ। ଯେଉଁ ସମାଜରେ ବା ମନୁଷ୍ୟମାନଙ୍କ ମଧ୍ୟରେ ଏହିପରି ଉଚ୍ଛୃଙ୍ଖଳତା ଆସିଯାଏ, ସେହି ସମାଜରେ ବା କୂଳରେ ସହଜରେ ସର୍ବତ୍ର ପାପ ବ୍ୟାପିଯାଏ। 41 ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, ଏପରି ଭାବରେ ଯେତେବେଳେ ସମଗ୍ର କୂଳରେ ପାପ ବ୍ୟାପିଯାଏ, ସେତେବେଳେ କ'ଣ ହୁଏ? ଅର୍ଜୁନ ବର୍ତ୍ତମାନ ତାହା କହୁଛନ୍ତି। ହେ କୃଷ୍ଣ, ପାପ ଅଧିକ ବଢ଼ିଗଲେ କୂଳଶାସ୍ତ୍ରରେ କୂଳ ସ୍ତ୍ରୀମାନେ ଅତ୍ୟନ୍ତ ଦୂଷିତା ହୋଇଯାଆନ୍ତି। ହେ ବର୍ଣ୍ଣେୟ, ସ୍ତ୍ରୀମାନେ ଦୂଷିତା ହୋଇଗଲେ ବର୍ଣ୍ଣ ସଂକର ଉତ୍ପନ୍ନ ହୁଏ। ପ୍ରଶ୍ନ, ଏହି ଶ୍ଳୋକର ତାତ୍ପର୍ଯ୍ୟ କ'ଣ? ଉତ୍ତର, କୂଳ ଧର୍ମ ନାଶ ହୋଇଗଲେ ଯେତେବେଳେ କୂଳର ସ୍ତ୍ରୀ ପୁରୁଷମାନେ ଉଚ୍ଛୃଙ୍ଖଳ ହୋଇଯାଆନ୍ତି, ସେତେବେଳେ ସେମାନଙ୍କ ପ୍ରାୟ ସମସ୍ତ କ୍ରିୟା ଅଧର୍ମଯୁକ୍ତ ହୋଇଯାଏ। ତଦ୍ୱାରା ପାପ ଅତିମାତ୍ରାରେ ବଢ଼ିଯାଇ ସମଗ୍ର ସମାଜରେ ମାଡ଼ିଯାଏ। ସର୍ବତ୍ର ପାପ ମାଡ଼ିଯିବା ପରେ ସମାଜରେ ସ୍ତ୍ରୀ ପୁରୁଷଙ୍କ ଦୃଷ୍ଟିରେ କୌଣସି ମର୍ଯ୍ୟାଦାର କିଛି ମୂଲ୍ୟ ରହେ ନାହିଁ ଏବଂ ତାହା ପାଳନ କରିବା ତ ଦୂରର କଥା, ସେମାନେ ତାହା ଜାଣିବାକୁ ମଧ୍ୟ ଚେଷ୍ଟା କରନ୍ତି ନାହିଁ। ଯଦି ଏ ବିଷୟରେ କେହି କହେ, ତେବେ ତାହାକୁ ଥଟ୍ଟା ପରିହାସରେ ଉଡ଼ାଇ ଦେଇ ସେମାନେ ତାହା ସହିତ ଶତ୍ରୁତା କରନ୍ତି। ଏପରି ଅବସ୍ଥାରେ ପବିତ୍ର ସତୀ ଧର୍ମ, ଯାହାକି ସମାଜ ଧର୍ମ ରକ୍ଷାର ଆଧାର, ତାହା ନଷ୍ଟ ହୋଇଯାଏ। ସତୀତ୍ୱର ମହତ୍ତ୍ୱ ନଷ୍ଟ କରିଦେଲେ ପବିତ୍ର କୂଳର ସ୍ତ୍ରୀମାନେ ଘୃଣିତ ବ୍ୟଭିଚାର ଦୋଷରେ ଦୂଷିତ ହୋଇଯାଆନ୍ତି। ବିଭିନ୍ନ ବର୍ଣ୍ଣର ପୁରୁଷଙ୍କ ସହିତ ସେମାନଙ୍କର ସଂଯୋଗ ହୁଏ। ମାତା ଓ ପିତା ଭିନ୍ନ ଭିନ୍ନ ବର୍ଣ୍ଣର ହେବାରୁ ଯେଉଁମାନେ ସନ୍ତାନମାନ ଉତ୍ପନ୍ନ କରନ୍ତି, ସେମାନେ ବର୍ଣ୍ଣ ସଂକର ହୁଅନ୍ତି। ଏହିପରି ଭାବରେ ସହଜରେ କୂଳର ପରମ୍ପରାଗତ ପବିତ୍ରତା ପୂରାପୂରି ନଷ୍ଟ ହୋଇଯାଏ। 42 ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, ବର୍ଣ୍ଣସଙ୍କର ସନ୍ତାନ ଉତ୍ପନ୍ନ ହେଲେ କି ପ୍ରକାର କ୍ଷତି ହୁଏ? ଅର୍ଜୁନ ବର୍ତ୍ତମାନ ତାହା କହୁଛନ୍ତି। କୂଳନାଶକାରୀମାନଙ୍କୁ ତଥା କୂଳକୁ ନରକକୁ ନେଇଯିବା ଲାଗି ହିଁ ବର୍ଣ୍ଣସଙ୍କର ହୋଇଥାଏ। ପିଣ୍ଡ କ୍ରିୟା ଓ ଜଳଦାନ କ୍ରିୟା ଲୁପ୍ତ ହେବାରୁ ପିତୃଲୋକମାନେ ଶ୍ରାଦ୍ଧ ଓ ତର୍ପଣରୁ ବଞ୍ଚିତ ହୋଇ ଅଧୋଗତି ପ୍ରାପ୍ତ ହୁଅନ୍ତି। ପ୍ରଶ୍ନ, କୂଳନାଶକାରୀ କେଉଁମାନଙ୍କୁ କୁହାଯାଇଛି ଏବଂ ଏହି ଶ୍ଳୋକରେ କୂଳସ୍ୟ ପଦ ସହିତ ଚ ଅବ୍ୟୟ ପ୍ରୟୋଗ କରି କ'ଣ ସୂଚିତ କରାଯାଇଛି? ଉତ୍ତର, ଯେଉଁମାନେ ଯୁଦ୍ଧ ପ୍ରଭୃତିରେ ନିଜର କୂଳର ସଂହାର କରନ୍ତି, ସେମାନଙ୍କୁ କୂଳନାଶକାରୀ କୁହାଯାଇଛି। କୂଳସ୍ୟ ପଦ ସହିତ ଚ ଅବ୍ୟୟ ପ୍ରୟୋଗ କରି ସୂଚିତ କରାଯାଇଛି ଯେ ବର୍ଣ୍ଣସଙ୍କର ସନ୍ତାନ କେବଳ ସେହି କୂଳନାଶକାରୀମାନଙ୍କୁ ନରକରେ ପହଞ୍ଚାଇବାର କାରଣ ହୁଏ ନାହିଁ, ବରଂ ସମସ୍ତ କୂଳକୁ ମଧ୍ୟ ନରକକୁ ନେଇଯାଏ। ପ୍ରଶ୍ନ, ପିଣ୍ଡଦାନ କ୍ରିୟା ଓ ଜଳଦାନ କ୍ରିୟା ଲୋପ ହେବାରୁ ପିତୃଲୋକମାନେ ମଧ୍ୟ ଅଧୋଗତି ପ୍ରାପ୍ତ ହୁଅନ୍ତି, ଏହାର ଅର୍ଥ କ'ଣ? ଉତ୍ତର, ଶ୍ରଦ୍ଧାରେ ଯେଉଁ ପିଣ୍ଡଦାନ କରାଯାଏ ଏବଂ ପିତୃଲୋକଙ୍କ ପାଇଁ ଯେଉଁ ବ୍ରାହ୍ମଣ ଭୋଜନ ଆଦି କରାଯାଏ, ତାହା ହିଁ ପିଣ୍ଡକ୍ରିୟା ଏବଂ ତର୍ପଣରେ ଯେଉଁ ଜଳାଞ୍ଜଳି ଦିଆଯାଏ ତାହା ଉଦକ କ୍ରିୟା। ଏହି ଦୁଇ କ୍ରିୟା ମିଶିଲେ ପିଣ୍ଡୋଦକ କ୍ରିୟା ହୁଏ। ଏହାର ନାମ ଶ୍ରାଦ୍ଧ ତର୍ପଣ। ଶାସ୍ତ୍ର ଓ କୁଳମର୍ଯ୍ୟାଦା ଜାଣିବା ମାନିବା ଲୋକ ଶ୍ରାଦ୍ଧ ତର୍ପଣ କରନ୍ତି। କିନ୍ତୁ କୁଳନାଶକାରୀମାନଙ୍କ କୂଳରେ ଧର୍ମ ନଷ୍ଟ ହୋଇଯିବାରୁ ଯେଉଁ ବର୍ଣ୍ଣସଙ୍କରମାନେ ଉତ୍ପନ୍ନ ହୁଅନ୍ତି, ସେମାନେ ଅଧର୍ମରୁ ଉତ୍ପନ୍ନ ଏବଂ ଅଧର୍ମାଭିଭୂତ ହୋଇଥିବାରୁ ଏକେ ତ ଶ୍ରାଦ୍ଧ ତର୍ପଣ ଆଦି କ୍ରିୟା ଜାଣନ୍ତି ନାହିଁ, ପୁଣି କେହି ବତାଇଦେଲେ ମଧ୍ୟ ଶ୍ରଦ୍ଧା ନଥିବା ହେତୁ ତାହା କରନ୍ତି ନାହିଁ। ଯଦି ବା କେହି କରନ୍ତି, ଶାସ୍ତ୍ର ବିଧି ଅନୁସାରେ ସେମାନଙ୍କର ସେଥିରେ ଅଧିକାର ନଥିବାରୁ ତାହା ପିତୃମାନଙ୍କୁ ମିଳେ ନାହିଁ। ଏପରି ଭାବରେ ଯେତେବେଳେ ପିତୃମାନଙ୍କୁ ସନ୍ତାନମାନଙ୍କ ଦ୍ୱାରା ପିଣ୍ଡ ଓ ଜଳ ମିଳେ ନାହିଁ, ସେତେବେଳେ ସେମାନଙ୍କର ପତନ ହୋଇଯାଏ।